ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ବଡ଼ ହନୁମାନ ଗୋଟେ ଅଛି। Hello friends, welcome back to my YouTube channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ବୁଲିଯିବା ମାତା ମଠ, ଯେଉଁଟାକି ପୁରୀ ଜିଲ୍ଲାରେ ଅଛି। ଆଉ ଯଦି ଡିଷ୍ଟାନ୍ସ ଦେଖିବା, ଭୁବନେଶ୍ୱରରୁ ଆରାଉଣ୍ଡ 65-70 କିଲୋମିଟର ଭିତରେ ହେବ। ଜାଗାଟି ବହୁତ ଭଲ ଜାଗାଟି, ଶାନ୍ତ ପରିବେଶ ଅଛି। ଆସନ୍ତୁ ବୁଲିଯିବା ପୁରୀର ମାତା ମଠ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ପାଖାପାଖି ଆସିଗଲୁଣି 30 କିଲୋମିଟର। ଆଉ ଏବେ ଅଛି ଏଇଠୁ ମାତା ମଠ ଆଉ 33 କିଲୋମିଟର ଅଛି। ଚାଲନ୍ତୁ ଯିବା। ଆମେ ବାଁକୁ ଯିବା, ସୋନାଲି ରୋଡ଼ ଧରିବା। ଏଇଟା ସୋନାଲି ରୋଡ଼, ଏଇ ରୁଟ୍ରେ ଆମେ ଆଗକୁ ଯିବା। ଏଇଠୁ ଆରାଉଣ୍ଡ 1.5 କିଲୋମିଟର ରହିବ ମାତା ମଠ। ଚାଲନ୍ତୁ। ସୋନାଲି ରୋଡ଼ରେ ଆମେ ଆରାଉଣ୍ଡ 1.5 କିଲୋମିଟର ଆସିଲା ପରେ ଗୀତାଞ୍ଜଳି ରୋଡ଼କୁ ଯିବା। ଏଇଠୁ ଦେଖୁଥିବେ ଟ୍ରାକ୍ଟରଟି ଆସୁଛି। ଟ୍ରାକ୍ଟର ଆଗ ଗଛ ପାଖରେ ଆମର ସୋନାଲି ରୋଡ଼ ଏଇଠି ଅଛି। ଏଇଠି ଆମେ ଯିବା, ରାଇଟ୍ ଟର୍ନ ନେବା ଏଇଠୁ। ଚାଲନ୍ତୁ। ପାର୍କିଂ ପାଇଁ ସେମିତି ସ୍ପେସିଫିକ୍ ଗେଟ୍ ଆଗରେ କିଛି ନାହିଁ। ଗେଟ୍ ଆଗରେ ବାଇକ୍ ଆଣୁଥିବେ ଆପଣମାନେ ନେଇପାରିବେ। ମୁଁ ଦେଖିବାକୁ ଚାହିଁବି, ସେ ଗେଟ୍ ପାଖରେ ବାଇକ୍ ନେଇପାରିବେ। ଯଦି କାର୍ ଆଣୁଥିବେ, ଫୋର୍ ହ୍ୱିଲର୍ ଆଣୁଥିବେ, ତ ଆପଣ ବେଟର୍ ଜଷ୍ଟ ମାତା ମଠ ଜଷ୍ଟ 50 ମିଟର ପଛକୁ। ଏଇଠି ଦେଖନ୍ତୁ, ଏଇ ଯେଉଁ ଜାଗା ଅଛି, କାଫି ସ୍ପେସ୍ ଅଛି। ଏଠି ଆପଣ କାର୍ ରଖିପାରିବେ। ଫୋର୍ ହ୍ୱିଲର୍ ଆଣନ୍ତି କି ବଡ଼ ଗାଡ଼ି ଆଣୁଛନ୍ତି ତ ଆରାମସେ ଏଇଠି ରଖିପାରିବେ ଆପଣମାନେ। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ମାତା ମଠ। ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମାତା ମଠ, ଯେଉଁଟାକି ଆଗରୁ ଆର ଅନ୍ୟ ନାଁଟା ହେଉଛି ଗୌରବିହାର ଆଶ୍ରମ। ଆପଣମାନେ କନଫ୍ୟୁଜ୍ ହେବେନି, ମାତା ମଠ ହେଉ ନହେଲେ ଗୌରବିହାର ମଠ ହେଉ, ଏଠିକି ଆସିବେ। ଦେଖିପାରୁଥିବେ, ମୁଁ ପହଞ୍ଚି। ଚାଲନ୍ତୁ ଯିବା ଭିତରେ, ଦେଖିବା ଭିତରେ କେମିତି କ'ଣ ସବୁ ଅଛି। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଦେଖାଯାଉଛି। ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ ଅଛି। ଏଠୁ ବାଁକୁ ଯିବା। ଏଠି କୃଷ୍ଣ ସୁଦାମାଙ୍କର ଯେଉଁ ଥିଲା ଆମର ଭେଟ ହେଇଥିଲା, ଏ ଦେଖନ୍ତୁ। ତାର ଜଷ୍ଟ ଠିକ୍ ସାଇଡ଼ରେ ଏଠି ଗୋମାତା ଯେଉଁ ଅଛନ୍ତି କାମଧେନୁ, ଦେଖନ୍ତୁ।
ଏଠି ଦେଖିବା ସୂର୍ଯ୍ୟଦେବ ଅଛନ୍ତି। ଠିକ୍ ଲେଫ୍ଟରେ ଆପଣ ଦେଖିବେ ଏଠି କୃଷ୍ଣ, ଶ୍ରୀକୃଷ୍ଣଙ୍କର ଯେଉଁ ବିଶ୍ୱରୂପ ଦେଖେଇଥିଲେ ଅର୍ଜୁନଙ୍କୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇ ଘରୁ ଆମେ ଏବେ ବାଁକୁ ଯଦି ଯିବା, ଇଆଡ଼େ ଯିବା। ଏଠି ଦେଖିବା ମା ସରସ୍ୱତୀ ଅଛନ୍ତି। ଦେଖନ୍ତୁ ଏଠି। ଏଠି ଯିବା ଆଗକୁ ଏବେ। ଏଠି ଚୈତନ୍ୟ ଅଛନ୍ତି। ତାଙ୍କ ଠିକ୍ ରାଇଟ୍ ସାଇଡ଼ରେ ଏଇଠି ଦେଖିବା କିଛି ହରିଣ ଅଛନ୍ତି, କିଛି ରାଧାକୃଷ୍ଣଙ୍କର। ଏଠି ଅଛି, ସାଇଡ଼ରେ ଭାଲୁ ବି ଅଛି, ତା ସାଇଡ଼ରେ କିଛି ପକ୍ଷୀ ଚଢ଼େଇ ଅଛନ୍ତି। ଏବେ ଚାଲନ୍ତୁ ଯିବା ଆଗକୁ। ରାଧାକୃଷ୍ଣଙ୍କ ସାଇଡ଼ରେ ପଞ୍ଚମୁଖୀ ହନୁମାନ ଅଛନ୍ତି ଏଠି ଦେଖନ୍ତୁ। ଚାଲନ୍ତୁ ଯିବା ଆଗରେ ଆଉ କ'ଣ ସବୁ ଅଛି ଦେଖିବା। ମଠଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ପୁରୀ ଆସୁଛନ୍ତି ତାହେଲେ ନିଶ୍ଚୟ ଜାଗାକୁ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ଏଠି ଅଛି। ତାର ଠିକ୍ ରାଇଟ୍ ସାଇଡ଼ରେ ଏଠି ଯିବା ଆମେ ଦେଖିବା, ଏଠି ଗୋଟେ ଶିବଲିଙ୍ଗ ଅଛି, ବଡ଼ ଶିବଲିଙ୍ଗ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର, ବା କେତେ ସୁନ୍ଦର! ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଅଙ୍କା ହେଇଛି ଛବି ସବୁ। ଏଠି ଦେଖିବା ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ତାର ଦୃଶ୍ୟ ଏଠି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ହନୁମାନ ଗୋଟେ ଅଛି ମୂର୍ତ୍ତି, କେତେ ସୁନ୍ଦର ଲାଗୁଛି। ପ୍ରଭୁ ରାଧାକୃଷ୍ଣ ଅଛନ୍ତି, କେତେ ସୁନ୍ଦର ଦେଖନ୍ତୁ ଭାବରେ ମୂର୍ତ୍ତି ସବୁ ଅଙ୍କା ହେଇଛି।
କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଗୋପେ ଗୋବିନ୍ଦ କେଳି।
ଆଗକୁ ଯିବା, ହନୁମାନ ପାଖରେ ଦେଖିବା ଆଉ ସବୁ କ'ଣ ଅଛି। ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ମୟୂରଟେ ଅଛି।
ଆଉ ଗୋଟେ ବଡ଼ ମୟୂର ଅଛି। ତା ସାଇଡ଼ରେ ଦେଖିବା, ଏଠି ନରସିଂହ ଅବତାର ଅଛି। ସାଇଡ଼ରେ କିଛି ବି ଅଛି ଦେଖିବା। ଏଠି ପାଣି ନାହିଁ ଏବେ କିନ୍ତୁ। ଏ ଚକ୍ର ଠିକ୍ ରାଇଟ୍ ସାଇଡ଼ରେ, ଡାହାଣ ପାଖରେ ଦେଖିବା ଏଠି ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମନୋଲୋଭ ଦୃଶ୍ୟ ଏଠି ଅଛି। ଚାଲନ୍ତୁ ଯିବା, ଏଠି ସରିଗଲା ଏବେ, ଏଠି କିଛି ନାହିଁ। ଏବେ ଯିବା ଆଗକୁ, ଯିବା ଆଉ କିଛି ଅଛି। ତାଙ୍କର ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି। ଦି ସାଇଡ଼ରେ ଦୁଇଟା ବଡ଼ ବଡ଼ କଳସ ଅଛି, ଦେଖିପାରୁଥିବେ। ଗୋଟେ ଗୋଟେ କଳସ ଅଛି ଦେଖନ୍ତୁ। ଏଠି ଏମିତି କିଛି ଅଛି। ଏଠି କୋଉ କୋଉ ଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କ ସାଇଡ଼ରେ ରାମାନୁଜାଚାର୍ଯ୍ୟ, ନିମ୍ବାର୍କ ଆଚାର୍ଯ୍ୟ।
ଅଳଙ୍କାର
ବାহ, କେତେ ସୁନ୍ଦର ଦେଖନ୍ତୁ।
ଗୋପୀ ଚାହାନ୍ତି କୃଷ୍ଣର ନଖ କ୍ଷତ ସାରି ଆନନ୍ଦେ ପୁଲକିତ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ ପୁଆ।
ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଏଠି। ତା ଠିକ୍ ପଛପଟେ ଏଠି ଦେଖିବା, କେତେ ବଡ଼ ମୂର୍ତ୍ତି ଦେଖନ୍ତୁ ଅଛି ଗୋଟେ। ଚୈତନ୍ୟ ମହାପ୍ରଭୁଙ୍କ ବିଶାଳ ବିଗ୍ରହ ଦେଖିପାରୁଥିବେ। ତାରି ସାଇଡ଼ରେ ଚୈତନ୍ୟ ତଳେ ହିଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଙ୍କା ହେଇ ସବୁ ଜିନିଷ ଦେଖନ୍ତୁ।
କଥା କିଏ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ କାନ ବନ୍ଦ ବିମାନି ମାରି ଦେବ ନାରୀ ପୁଷ୍ପ ବରଷି
କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ହେଇଛି ଏଠି ଦେଖନ୍ତୁ। ଭୋଲେ ବାବାଙ୍କର ଗୋଟେ ବିଶାଳ ମୂର୍ତ୍ତି ଅଛି ଦେଖିବା ଏଠି। ଏଠି ଶ୍ରୀକୃଷ୍ଣ ବି ଅଛନ୍ତି। ମନ ମୁଗ୍ଧ ହେଇଯିବ ଏଠି ଆପଣ ଦେଖିଲେ। ଦେଖନ୍ତୁ, ଦେଖିବାକୁ ଚାହିଁବି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ତା ଠିକ୍ ଚାରିପାଖରେ ଦେଖିବା, ଏଠି ଜଗନ୍ନାଥଙ୍କର ବିଭିନ୍ନ ରୂପ ସବୁ ଅଛି। ଭିତରକୁ ଏଣ୍ଟ୍ରି ନାହିଁ, ତ ଏଇଠୁ ଦେଖନ୍ତୁ। ମାତା ମଠ ଏବେ ବୁଲା ସରିଛି। ଆମେ ଏବେ ଦେଖିଲେ ଆପଣମାନେ, ବହୁତ ସୁନ୍ଦର ଜାଗାଟେ, ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ଅଛି। ଥରେ ଏଠି ଆସନ୍ତୁ, ଏନ୍ଜୟ କରିବେ। ଜାଗାଟେ ବହୁତ ଶାନ୍ତ ପରିବେଶ ଅଛି। ଆଜି ପାଇଁ ଏଠି ପୁଣି ଦେଖା ହେବା, ରିଟର୍ଣ୍ଣ କରିବା ଭୁବନେଶ୍ୱରକୁ। Thank you.